ରାଜ୍ୟରେ କରୋନା ସ୍ଥିତି ହୋଇପାରେ ସଙ୍ଗୀନ, ତା ପୂର୍ବରୁ ସତର୍କ ହୋଇଯାଇଛନ୍ତି ରାଜ୍ୟ ସରକାର। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଇଛନ୍ତି ରାତ୍ରିକାଳୀନ କଟକଣା। 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଇବାକୁ ନେଇଛନ୍ତି ନିଷ୍ପତ୍ତି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ। ଏହି 10 ଜିଲ୍ଲାରେ ଆସନ୍ତାକାଲିଠାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ନାଇଟ୍ କର୍ଫ୍ୟୁ କେତେ ଦୂର ପ୍ରଭାବଶାଳୀ ହୋଇପାରିବ ଏବଂ ଯେଭଳି ଭାବରେ ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଛି, ତାହା ନିଶ୍ଚିତ ଭାବରେ କେତେ ଦୂର ସହାୟକ ହୋଇପାରିବ ଏବଂ ସଂକ୍ରମଣକୁ କମାଇ ପାରିବ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ବଢ଼ିଲା ସଂକ୍ରମଣ ବଢ଼ିଲା କଟକଣା। ଆମେ ଆଜି ଆଲୋଚନା କରିବା ବଢ଼ିଲା ସଂକ୍ରମଣ ବଢ଼ିଲା କଟକଣା। ଯେହେତୁ ସଂକ୍ରମଣ ବଢ଼ୁଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। 10ଟି ଜିଲ୍ଲାରେ ଦେଖିବା କି ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବଢ଼ୁଛି, ସ୍ଥିତି ଚିନ୍ତାଜନକ ହେଲାଣି, ତାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଇଛନ୍ତି ରାତ୍ରିକାଳୀନ କଟକଣା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଯେଉଁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି, ତେବେ ରାତି 10ରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କଟକଣା ରହିବ। ନାଇଟ୍ କର୍ଫ୍ୟୁ ବେଳେ ବନ୍ଦ ରହିବ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ, କିନ୍ତୁ ଜାରି ରହିବ ଅତ୍ୟାବଶ୍ୟକ ସେବା। ଖୋଲା ରହିବ ପେଟ୍ରୋଲ ପମ୍ପ, ସିଏନଜି ସେଣ୍ଟର, ଶିଳ୍ପ ସଂସ୍ଥା, ନିର୍ମାଣ କାର୍ଯ୍ୟ ଚାଲିପାରିବ। ଯାତ୍ରୀ ପରିବହନ ପାଇଁ ଗାଡ଼ି ଏବଂ ଟ୍ୟାକ୍ସି ଚାଲିପାରିବ। ଖାଦ୍ୟ ପଦାର୍ଥର ହୋମ୍ ଡେଲିଭରିକୁ ଅନୁମତି ମିଳିବ। ଢାବା ରେସ୍ତୋରାଁରୁ ପାର୍ସଲ ନେଇପାରିବେ। ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ ଗଣମାଧ୍ୟମ ପ୍ରତିନିଧି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସାରା ଦେଶରେ ଦେଖିବା କି କରୋନା ଗ୍ରାଫ ଉପରମୁହାଁ ହେଉଛି, ତ ତାକୁ ଆଖି ଆଗରେ ରଖି ରାଜ୍ୟରେ ସ୍ଥିତି ସଙ୍ଗୀନ ହେବା ପୂର୍ବରୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କେତେ ଦୂର ଲୋକମାନେ ସଚେତନ ହୋଇପାରିବେ, ନାଇଟ୍ କର୍ଫ୍ୟୁ ପ୍ରକୃତରେ କେତେ ପ୍ରଭାବଶାଳୀ ହୋଇପାରିବ, ଏ ପୁରା ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ପଲମୋନାରୀ ମେଡିସିନ ଡକ୍ଟର ଅମୃତ ମହାପାତ୍ର ଅଛନ୍ତି, ପୂର୍ବତନ ଡିଜିପି ଅଛନ୍ତି ସଞ୍ଜୀବ ମାରିକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମହାପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ଯେଭଳି ଭାବରେ ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଛି, ନାଇଟ୍ କର୍ଫ୍ୟୁ ଏକ ଅସ୍ତ୍ର ବୋଲି ଆମେ କହିପାରିବା କି ଡକ୍ଟର ମହାପାତ୍ର?
ନାଇଟ୍ କର୍ଫ୍ୟୁ ଗୋଟେ କଟକଣା, ଲୋକଙ୍କୁ ଟିକେ ସଚେତନ କରିବା ପାଇଁ ଏବଂ ଲୋକଙ୍କୁ ଠିକ୍ ବାଟରେ ଆଣିବା ପାଇଁ ଏକ ସରକାରଙ୍କର ଏକ ପଦକ୍ଷେପ। ତ କିନ୍ତୁ ତା ପୂର୍ବରୁ ଲୋକମାନେ ଆମେ ଆକ୍ଚୁଆଲି ସଚେତନ ଥିଲୁ, କିନ୍ତୁ ମଝିରେ ଯେପରି ସଂଖ୍ୟା ଆମର କମିଯାଇଥିଲା, ସଂକ୍ରମଣର ନମ୍ବର ଯେତେବେଳେ କମିଯାଇଥିଲା, ତ ଲୋକମାନେ ଟିକେ ଖୋଲାଖୋଲି ହେଇଯାଇଛନ୍ତି, ଯାହାଫଳରେ ସବୁ ପ୍ରକାର ଯେଉଁ ଲୋକଙ୍କର ବିଭିନ୍ନ ପ୍ରକାର ଭ୍ରମଣ ଏବଂ ସବୁକିଛି ବଢ଼ିଯାଇଛି ଏବଂ ଯାହାଫଳରେ କି ଆମର ପୁଣି ଆଉଥରେ କରୋନା ସଂକ୍ରମଣଟା ପୁଣି ଆଉଥରେ ସେହିପରି ପୂର୍ବାବସ୍ଥାକୁ ଫେରିବାକୁ ଯାଉଛି। ତ ସେଥିପାଇଁ ଆକ୍ଚୁଆଲି ଆମମାନଙ୍କୁ ସମସ୍ତଙ୍କୁ ସଜାଗ ହେବା ପାଇଁ ପଡ଼ିବ ଏବଂ ଯେପରି ଆମେ ଯେଉଁ ଫାଷ୍ଟ ୱେଭ୍ ଯେଉଁ ଆସିଥିଲା, ସେଥିରେ ଯେମିତି ଆମେ ସଚେତନତା ଅବଲମ୍ବନ କରିଥିଲୁ, ଆମକୁ ପୁଣି ସେଇ ପ୍ରକାର ସିଚୁଏସନକୁ ଫେରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମକୁ ସେଇ ସିଚୁଏସନକୁ ହିଁ ଫେରିବାକୁ ପଡ଼ିବ। ସେଥିପାଇଁ ଆମେ ସମସ୍ତେ ସଜାଗ ରହିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମାରିକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କିଭଳି ଦେଖୁଛନ୍ତି, ଯେହେତୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, ତ ଇଏ କୋଉଠି ନା କୋଉଠି କେତେ ଦୂର ସହାୟକ ହୋଇପାରିବ, ଯେହେତୁ ସଂକ୍ରମଣ ବଢୁଛି?
ନିଶ୍ଚୟ ଦେଖନ୍ତୁ, ଯେଉଁ ପ୍ରକାର ସଂକ୍ରମଣ ବଢ଼ୁଛି କି ସେ ଯେ ପିକ୍ ସ୍ତର ଥିଲା ୟା ପୂର୍ବରୁ, ସେଠି କାଲି ଯଦି ଯାହା ତଥ୍ୟ ଆସିଛି 92,000, ମାନେ ପାଖାପାଖି 91,900 ହେଇଯାଇଛି ପୁରା ଦେଶରେ ସଂକ୍ରମଣ ହେଇଛି କାଲି। ଆଉ ବର୍ତ୍ତମାନ ପରିସ୍ଥିତି ଇଏ ଅଛି କି ଆମ ଓଡ଼ିଶାରେ ବି ଯେ ବହୁତ 40-50ଟା ଦିନରେ ହେଉଥିଲା, ବର୍ତ୍ତମାନରେ 500-600 ହେଲାନି। ଆଉ ସବୁ ରାଜ୍ୟରେ ଏଇଟା ବ୍ୟାପିଛି। ଆଉ କାଲି ମୁଁ ପଢ଼ୁଥିଲି ଗୋଟେ ଏଇ ଯେଉଁ ନୂଆ ଷ୍ଟ୍ରେନ୍ ଯେ ବ୍ରିଟେନର ଯେ ବହୁତ କହନ୍ତି କି ବହୁତ ଘାତକ ଅଛି, ସେଇଟା ପଞ୍ଜାବରେ ଡିଟେକ୍ଟ ହେଇଛି। ଏସବୁ ନେଇକରି ଆଉ ଯେଉଁ ପ୍ରକାର ବର୍ତ୍ତମାନ ଆକାରରେ ଯେଉଁ ଗତିରେ ବଢ଼ି ବଢ଼ି ଯାଉଛି, ଏଇଟା ଗୋଟେ ଚିନ୍ତାର ନିଶ୍ଚୟ କଥା। ଆଉ ବର୍ତ୍ତମାନରେ ଯେ ନାଇଟ୍ କର୍ଫ୍ୟୁ ଯେ ଆମ 10 ଜିଲ୍ଲାରେ, ସବୁ ପଶ୍ଚିମ ଜିଲ୍ଲା ଦେଖିବେ ଆପଣ, ରାଉରକେଲାର ସୁନ୍ଦରଗଡ଼ରୁ ଆରମ୍ଭ କରିକରି ମାଲକା, ତ ଏଇଟା ଗୋଟେ ପଦକ୍ଷେପ, ଏଇଟା ସୀମିତ ପଦକ୍ଷେପ। ନାଇଟ୍ କର୍ଫ୍ୟୁ ସମ୍ପୂର୍ଣ୍ଣ ଭାବେ ସଂକ୍ରମଣକୁ ଷ୍ଟପ୍ କରିପାରୁନାହିଁ, ଏଟା ଦୁଇ ମତ ନୁହେଁ। ପରନ୍ତୁ ଏଇଟା କ'ଣ ଅଛି କି ଆମ ଯେ ପଛର ଯେ ଅନୁଭବ ରହୁଛି, ତା ପୂର୍ବରୁ ଯେ ଅନୁଭବ ରହୁଛି ଆମ ଦେଶର, ଆମ ରାଜ୍ୟର, ଯଦି ଫୁଲ୍ କର୍ଫ୍ୟୁ ଲାଗୁ କରିଦେଲେ କ'ଣ ହେଉଛି କି ବିଶେଷ କରି ସାଧାରଣ ଲୋକ, ବିଶେଷ କରି ଗରିବ ଲୋକ, ଯେ କି କହନ୍ତି ତାର ପ୍ରତ୍ୟେକ ଦିନ ଯଦି କାମ ନ କଲେ ତାର ପେଟ ଖାଇବା ପାଇଁ ହେବ ନାହିଁ। ତ ସେ ପ୍ରକାର ଲୋକ ବହୁତ ଅସୁବିଧାରେ ପଡ଼ନ୍ତି। ତ ଏଇଟା ଗୋଟେ ବାଲାନ୍ସ ଅଛି। ବାଲାନ୍ସ ହେଲା ମାନେ ଏଟା ଗୋଟେ ପ୍ରକାରର ନାଇଟ୍ରେ କ'ଣ ହେଉଛି କି ବିନା କାରଣରେ ବିଶେଷ କରି ଇଭିନିଂରେ ଲୋକ ପାର୍ଟି କରନ୍ତି, ଗେଟ୍ ଟୁଗେଦର କରନ୍ତି, କେଉଁଠି ମିଶାମିଶି କରନ୍ତି, ଫଙ୍କସନ୍ ହୁଏ, ବାହାନ୍ତୁ ସିନେମା ହଲ୍ ହେଲା, ଗୋଟେ ବାହାଘର ହେଲା ନା ଗୋଟେ ଆଉ ଗୋଟେ ଯାତ୍ରା କ'ଣ ହେଲେ, ତ ଏଇଟା ଇଭିନିଂରେ ପରେ ହିଁ ଦେଖିବେ, 8 ବଜେ 9 ବଜେ ପରେ ହିଁ ହୁଏ ଆଉ ସେଇଠି ବହୁତ ଲୋକର ଜମା ହୁଏ। ତ ସେଇଠି କ'ଣ ହେଉଛି କି ଏ ପ୍ରକାର ପରିସ୍ଥିତିରେ ଯେ ସଂକ୍ରମଣ ହେବାର ସମ୍ଭାବନା ବଢ଼ିଯାଉଛି ଆଉ ଭିଡ଼ରେ ସାଙ୍ଗ ବସିବା ପାଇଁ ପାର୍ଟି ଚାଲୁଛି ହୋଟେଲରେ ଯେ ଜାଗାରେ, ତ ଏସବୁକୁ ଷ୍ଟପ୍ କରିବା ପାଇଁ ଗୋଟେ ଏଇଟା ପଦକ୍ଷେପ ଅଛି। ପରନ୍ତୁ ଯାହା ଡକ୍ଟର ମହାପାତ୍ର ସାହେବ ବହୁତ ଭଲ କଥା କହିଲେ, ଯେ ପର୍ଯ୍ୟନ୍ତ ଆମର ରାଜ୍ୟରେ ଲୋକ ସଚେତନ ହେବ ନାହିଁ, ସଚେତନ ହେଲା ଆଉ ସତର୍କତା ବର୍ତ୍ତିବା କଥା ନିହାତି ଦରକାର। ଏଇ ଦୁଇଟା ପୁରା ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଠି ବି ବୋଲିଲେ ଆଉ ଲୋକ ମାସ୍କ ନେଉନାହାନ୍ତି, ଯେ ସୋସିଆଲ ଡିଷ୍ଟାନ୍ସିଂ ରହିବା କଥା କରୁନାହାନ୍ତି, ଘର ଯାଇକରି ଯେ ହାଇଜିନ୍ କଥା ମାନେ ଯାଇକରି ସାଙ୍ଗେ ସାଙ୍ଗେ ହାତ ଧୋଇବା କଥା, ବହୁତ ଭିଡ଼ ଭାଡ଼ ଆସିଛନ୍ତି ଗାଧୋଇବା କଥା ବି, ତ ଏସବୁ ଜିନିଷ ପୁରା ମାନେ ତରକରେ ନେଗ୍ଲେକ୍ଟ ହେଉଛି। ୟା ଯୋଗୁଁ ମୁଁ ଗୋଟେ ଉଦାହରଣ ଗୋଟେ ପଢ଼ୁଥିଲି, ଗୋଟେ ଡକ୍ଟରର, ମୁମ୍ବାଇରେ ଗୋଟେ ଡକ୍ଟର ଅଛନ୍ତି, ତା ପାଖରେ ପାଖାପାଖି 22ଟା ସେଦିନ ଗୋଟେ ସେ ନର୍ମାଲ ଜେନେରାଲ ଫିଜିସିଆନ୍ ଅଛନ୍ତି, ତା ପାଖରେ ସେଦିନ 22ଟା ଲୋକ ଆସିଥିଲେ ଟ୍ରିଟମେଣ୍ଟ ପାଇଁ, ଜେନେରାଲ ଆସିଥିଲେ। 22ଟା ଲୋକରେ 14ଟା ଲୋକ ଯେ ଥିଲେ ସେ ତାକୁ ଜ୍ୱର ପାଇଁ ଆସିଥିଲେ ବା ସେମାନଙ୍କୁ ଜ୍ୱରର ସଂକ୍ରମଣ ହେଇଥିଲା। ସେ 14 ଲୋକକୁ ଆଡ଼ଭାଇସ୍ କଲେ କି ଯାଇକି ତୁମେ କୋଭିଡ ଟେଷ୍ଟ କରନ୍ତୁ। 14ରୁ ଖାଲି 3ଟା ଲୋକ ଯାଇକି ଟେଷ୍ଟ କଲା, 3ଟା। ଆଉ 3ଟା ଲୋକ ଯେ ଟେଷ୍ଟ କଲା ସେ 3 ଜଣ ସଂକ୍ରମିତ ମୁମ୍ବାଇରେ। ତ ଇଏ କହିଲା ମୁଁ ତ 15ଟା 20ଟା 25ଟା ଆସୁଛି, ଯେ ବଢ଼ିଆ ଯାହାର ବଢ଼ିଆ ପ୍ରାକ୍ଟିସ୍ ଚଲୁଛି ତାକୁ ଦିନରେ 40ଟା 50ଟା ଲୋକ ଦେଖନ୍ତି। ତ ସେ ଭାବୁଛି କି ଯଦି ମୁଁ 3ଟା ପଠାଇଲି, 3ଟା ପଜିଟିଭ ହେଲା, ତ ଆଉ ଯେ 11ଟା ଲୋକ ରହିଲା ସେମାନେ ଜ୍ୱର ଅଛି, 11 ନିଶ୍ଚୟ 8ଟା 9ଟା ଲୋକ ସଂକ୍ରମିତ ଥିବ। ତ ସେମାନେ କ'ଣ ହେଉଛି କି ନର୍ମାଲ ଔଷଧ ଖାଇକିରି 3 ଦିନ 4 ଦିନରେ ଯେମିତି ନର୍ମାଲ ଫ୍ଲୁ ହେଉଛି ସେ ପ୍ରକାର ହେଇକିରି ସେ ଠିକ୍ ହେଇଯାଉଛନ୍ତି। ସେମାନେ ଭାବୁନାହାନ୍ତି କି ସେମାନଙ୍କୁ କୋଭିଡ ଅଛି। ପରନ୍ତୁ ତା ଯୋଗୁଁ କ'ଣ ହେଉଛି, ସେ ପୁରା ସତର୍କ ରହୁନାହିଁ। ତ ସେଇ ଯେଉଁ 10-12 ଲୋକ ରହିଲେ ସେ କେତେ ଲୋକ ସଂକ୍ରମଣ କରିଥିବ ଆପଣ ସେଇଟା ଜାଣନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ ଅବସ୍ଥା ଇଏ ହେଇଛି, ବର୍ତ୍ତମାନ ତ ମୁଁ ଦେଖୁନାହିଁ କି ୟା ପୂର୍ବରୁ ଯେ ଆରମ୍ଭ ହେଇଥିଲା ଯାହା ଲୋକକୁ କୋଭିଡ ହେଉଥିଲା ତାର ଆଖପାଖରେ ଯେତେ କଣ୍ଟାକ୍ଟକୁ ଟେଷ୍ଟ କରାଯାଇଥିଲା ଆଉ ସମସ୍ତଙ୍କୁ ଇଏ କ୍ୱାରେଣ୍ଟାଇନ୍ କରାଯାଉଥିଲା। ବର୍ତ୍ତମାନ ତ ଏଇଟା ମାନେ ଏଇ ଅବସ୍ଥା ଆସିଲାନି କି ବର୍ତ୍ତମାନ ସେଇଟା କିଏ କରୁନାହାନ୍ତି।
ମାରି ଗୋଟେ ବେପରୁଆ ମନୋଭାବ ରହୁଛି, ଖାମଖିଆଲି ମନୋଭାବ ରହୁଛି।
ଆପଣ ଦେଖନ୍ତୁ କୋଉଠି
ଡକ୍ଟର ମହାପାତ୍ର, ଆପଣ ଏଥିରେ ଏକମତ ହେବେ କି ନାହିଁ? ପୂର୍ବରୁ ଲୋକମାନେ ଟିକେ ସେମିତି ସଚେତନ ଥିଲେ, ଆରି ଭିତରେ ଲୋକମାନଙ୍କ ଭିତରେ ଗୋଟେ ଖାମଖିଆଲି ମନୋଭାବ ବଢ଼ିଯାଇଛି, ଅବହେଳା ବଢ଼ିଯାଇଛି, ଯୋଉଥିପାଇଁ ସଂକ୍ରମଣ ବଢୁଛି। ଏବଂ ଏଇ ଯୋଉ ନାଇଟ୍ କର୍ଫ୍ୟୁ କେତେ ଦୂର ଫାଇଦା ଦେବ ବୋଲି ଡକ୍ଟର ମହାପାତ୍ର ଆପଣ ଭାବୁଛନ୍ତି? କାହିଁକିନା ଯୋଉ କଥା ଶ୍ରୀଯୁକ୍ତ ମାରିକ କହିଲେ କି ରାତିରେ ଆମେ ନର୍ମାଲି ଦେଖୁ କି ଲୋକମାନେ ପାର୍ଟି ଫଙ୍କସନ୍, ହୋଟେଲ ଏସବୁ ଯାଆନ୍ତି, ସିନେମା ଯାଆନ୍ତି ଏବଂ ବିଶେଷ କରିକି ଖରା ଦିନ ରାତିରେ ଟିକେ ବେଶୀ ବୁଲାବୁଲି କରନ୍ତି। ଏଇ ନାଇଟ୍ କର୍ଫ୍ୟୁ କେତେ ଦୂର ଫାଇଦା ଦେବ?
ସୋ ନାଇଟ୍ କର୍ଫ୍ୟୁଟା ଆକ୍ଚୁଆଲି ଗୋଟେ ସ୍ମଲ୍ ଷ୍ଟେପ୍, କିନ୍ତୁ ଏଇଟା ଗୋଟେ ଆମକୁ ଗୋଟେ ଆଲାର୍ମ ଟାଇପ୍ ଅଫ୍ ସିଚୁଏସନ୍, ଆମକୁ ସତର୍କତା କରିଦେଉଛି ଯେ ଆଗକୁ ଯଦି ଲୋକମାନେ ନ ମାନିବେ ତାହେଲେ ପୁଣି ଏବଂ ପୁରା ଡେ ଏବଂ ନାଇଟ୍ ଦୁଇଟାକ କର୍ଫ୍ୟୁ ସରକାରଙ୍କୁ କରିବାକୁ ପଡ଼ିବ। ତ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ସିଗ୍ନାଲ ବା ଗୋଟେ ସତର୍କତା ଘଣ୍ଟି ଆମକୁ ସରକାର ଜଣାଉଛନ୍ତି ଯେ ଆମେ ଏବେଠାରୁ ସତର୍କ ହେଇଯିବା। ଆଉ ସାର୍ ଯେଉଁଟା କହିଲେ ସେଇଟା ଗୋଟେ ଆବସଲ୍ୟୁଟଲି ରାଇଟ୍। ଯେଉଁ ଆମେମାନେ ଭାବୁଛୁ କୋଭିଡ଼ ପଳେଇଗଲାଣି, କୋଭିଡ଼ ଟେଷ୍ଟର କିଛି ଆବଶ୍ୟକତା ନାହିଁ, ସେଇଟା ହେଉଛି ବର୍ତ୍ତମାନ କୋଭିଡ଼ ସ୍ପ୍ରେଡ଼ ହେବାର ମୂଳ କାରଣ। ତ ଆମମାନଙ୍କ ଯାହାକୁ ବି ଜ୍ୱର ହେଉଛି ବା ମୁଁ ଯେଉଁଟା କହୁଛି କୋଭିଡ଼ର ଲକ୍ଷଣ କିଛି ବି ଦେଖାଯାଉଛି, ସମସ୍ତେ ଟେଷ୍ଟିଂ କରିବା ଦରକାର। ଟେଷ୍ଟିଂ କରାଇଲେ ଯାଇକି ଆମେ ସେ ଲୋକଙ୍କୁ ଆଇସୋଲେଟ୍ କରିପାରିବା ଏବଂ କୋଭିଡ଼ ସଂକ୍ରମଣଟାକୁ କମ୍ କରିପାରିବା। ତ ଲୋକମାନେ ଜ୍ୱର ହେଉଛି, ଔଷଧ ଖାଇ ଦେଉଛନ୍ତି, କିନ୍ତୁ ଟେଷ୍ଟ କରିବାକୁ କହିଲେ ଟେଷ୍ଟ କରୁନାହାନ୍ତି। ତ ନାଇଟ୍ କର୍ଫ୍ୟୁ ତ ରହିଲା, ସେଇଟା ଗୋଟେ ଲୋକଙ୍କୁ ମାନେ ସାବଧାନ କରିବା ପାଇଁ ବା ଲୋକଙ୍କୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଷ୍ଟେପ୍ ନିଆଯାଇଛି, କିନ୍ତୁ ତା ସହିତ ଆମକୁ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ। ଆମେ ଟେଷ୍ଟିଂଟାକୁ କରିବା ଯେତେବେଳେ ଆମେ ଯଦି ଆମର ଲକ୍ଷଣ ଦେଖାଯାଉଛି। ତାପରେ ଯେଉଁଟା କହୁଛୁ ଆମେ ଯେଉଁ ମାସ୍ ଗ୍ୟାଦରିଂ ଯେଉଁଟାକୁ ସେଇଟାକୁ ଆଭଏଡ଼ କରିବାକୁ ପଡ଼ିବ, ଅନନେସେସରି ଟ୍ରାଭେଲକୁ ବନ୍ଦ କରିବାକୁ ପଡ଼ିବ। ଆବଶ୍ୟକ ନାହିଁ ତ ଘରେ ରୁହନ୍ତୁ, କୌଣସି ପାର୍ଟି ଫଙ୍କସନ୍କୁ ଯାଆନ୍ତୁ ନାହିଁ, ଅନ୍ୟ କୌଣସି ଜାଗାକୁ ଟ୍ରାଭେଲ୍ କରନ୍ତୁ ନାହିଁ। ଏଗୁଡ଼ାକ ବହୁତ ମାନେ ଏସେନ୍ସିଆଲ ଷ୍ଟେପ୍। ଏଗୁଡ଼ାକ ଯଦି ଆମେ ନ ମାନିବା ତାହେଲେ କୋଭିଡ଼ ସଂକ୍ରମଣକୁ ବନ୍ଦ କରିପାରିବା ନାହିଁ।
ଡକ୍ଟର ମହାପାତ୍ର, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, କିନ୍ତୁ ଆଉ ଯେଉଁ ଦେଖିବା କି ଯେଉଁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଯାଉଛି, ତ ବିଶେଷ କରିକି ଅଧିକାଂଶ ଜିଲ୍ଲା ରହିଛି ପଶ୍ଚିମ ଓଡ଼ିଶାରେ। ଆପଣ କେବେ ବି ଶୁଣିନଥିବେ କି ନୂଆପଡ଼ାରେ ଏତେ ସଂଖ୍ୟକ ପଜିଟିଭ୍ ବାହାରିବ, କଳାହାଣ୍ଡିରେ ଏତେ ସଂଖ୍ୟକ ପଜିଟିଭ୍ ବାହାରିବ। ତ ଏ କ୍ଷେତ୍ରରେ ଆମେ କହିପାରିବା କି ଏଇସବୁ ଜିଲ୍ଲାଗୁଡ଼ିକ ପାଇଁ ଇଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି?
ହଁ, ନିଶ୍ଚୟ, କାହିଁକିନା ଏ ନିଷ୍ପତ୍ତି ନ ନେଲା ମାନେ ଲୋକଙ୍କୁ ସଚେତନତା କରିବା, କଣ୍ଟ୍ରୋଲ କରିବା ଡିଫିକଲ୍ଟ। ତ ଗଭର୍ଣ୍ଣମେଣ୍ଟକୁ ଯଦି ଲୋକମାନେ ନ ମାନିବେ, ତାହେଲେ କଠୋରରୁ କଠୋର ମାନେ ଯେଉଁ ଆଇନକୁ ଆମକୁ କଡ଼ାକଡ଼ି କରିବାକୁ ପଡ଼ିବ। ତ ଲୋକମାନଙ୍କୁ ଆଉ ଗୋଟେ ରହିଲା ଯେଉଁଟା ଆମେ ଭାବୁଛୁ, ଯେଉଁ ଛତିଶଗଡ଼ରେ ଆକ୍ଚୁଆଲି ବହୁତ ସଂଖ୍ୟାରେ ଏବେ 2000 3000 ପଜିଟିଭ୍ ଛତିଶଗଡ଼ରେ ଆସୁଛନ୍ତି। ଆଉ ତ ଏଇ ସବୁ ଆମର ଯେଉଁ ଜିଲ୍ଲା ଗୁଡ଼ାକ ରହିଛି, ସେମାନେ ଛତିଶଗଡ଼ର ନିକଟବର୍ତ୍ତୀ ଜିଲ୍ଲା ହୋଇଥିବାରୁ ତ ସମ୍ଭାବନା ରହିଛି ସେ ଯେଉଁ ଲୋକମାନଙ୍କର ଯିବା ଆସିବା ଯେଉଁ ରହୁଛି, ଆମର ଇଣ୍ଟରଷ୍ଟେଟ୍ ଯେଉଁ କମ୍ୟୁନିକେସନ୍ ରହୁଛି, ତା ଯୋଗୁଁ ସେଇ ଏରିଆରେ ସଂକ୍ରମଣ ବଢ଼ୁଛି। ତା ସହିତ ଲୋକମାନଙ୍କ ମଧ୍ୟରେ ସଚେତନତା ନାହିଁ, ଯେଉଁମାନେ କି ମାସ୍ ଗ୍ୟାଦରିଂକୁ ଆଭଏଡ଼ କରୁନାହାନ୍ତି ଏବଂ ଟେଷ୍ଟିଂକୁ କରୁନାହାନ୍ତି, ଯାହାଫଳରେ ସଂକ୍ରମଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।
ଓକେ, ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଦେଖନ୍ତୁ ଲୋକଙ୍କ ଭିତରେ ତ ବେପରୁଆ ମନୋଭାବ ରହୁଛି, ଗୋଟେ ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ କଥା ସାମ୍ନାକୁ ଆସୁଛି, ତା ଉପରେ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ, ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଯେହେତୁ ବର୍ତ୍ତମାନ ଛତିଶଗଡ଼ରେ ୟାର ବହୁତ ତୀବ୍ର ମାନେ ବହୁତ ବ୍ୟାପି ଯାଇଛି ପୁରା କୋଭିଡ଼ ସଂକ୍ରମଣ, ସେଥିପାଇଁ ଆପଣ ଦେଖିବେ ସେଇ ଆପଣ ଦେଖନ୍ତୁ ନୂଆପଡ଼ାରୁ ନେଇକରି ଆପଣ ରାଉରକେଲା ମାନେ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏଇଟା ସବୁ ଛତିଶଗଡ଼କୁ ଲାଗିକି ଜିଲ୍ଲାକୁ ଆସୁଛି। ସେ ଜିଲ୍ଲାରୁ ଅଧିକା ଫିକର ତ ଆମର ଖୋର୍ଦ୍ଧା ଆଉ କଟକରେ ହେଉଛି, ମାନେ ଅନ୍ୟ ଜିଲ୍ଲାରେ ଯଦି ତୁଳନାରେ ପ୍ରତ୍ୟେକ ଦିନର ସଂକ୍ରମଣ ଦେଖିବେ। ୟାର ମୂଳ ଉଦ୍ଦେଶ୍ୟ ରହୁଛି ଯେ ନାଇଟ୍ ସେଇଠି ମୁଭମେଣ୍ଟ ଯେ ହେଇଯାଉଛି ଆଉ ସେଇଠି ଯେ ସଂକ୍ରମଣ ହେଉଛି ରାୟପୁର, ରାୟଗଡ଼ା ଏସବୁରେ ଯେ ଆମର ଲୋକ ସବୁବେଳେ ଯିବା ଆସିବା କରୁଛନ୍ତି, ତ ସେଇଟା ଟିକେ ଚେକିଂ କରି କରି ଚେଷ୍ଟା ଅଛି ଗୋଟେ ସଂକ୍ରମଣକୁ କେମିତି ଆୟତରେ ଆଣିବା କଥା, କେମିତି ନିୟନ୍ତ୍ରଣରେ ଆଣିବା କଥା, ଆଉ ସେଇଠି ୟାର ବେଶୀ ପ୍ରଭାବ ଯେମିତି ସଂକ୍ରମଣର ନ ପ୍ରଭାବ ପଡ଼ୁ ଆମ ରାଜ୍ୟରେ, ଏଇଟା ଗୋଟେ ଉଦ୍ଦେଶ୍ୟ ମେନ୍ ଅଛି। ଆଉ ନାଇଟ୍ କର୍ଫ୍ୟୁର ମୂଳ ଉଦ୍ଦେଶ୍ୟ ଦେଖନ୍ତୁ, ଲୋକମାନଙ୍କୁ ବୁଝିବା କଥା, ନାଇଟ୍ କର୍ଫ୍ୟୁ ଗୋଟେ ସୀମିତ ପଦକ୍ଷେପ ଅଛି, ସୀମିତ ମାନେ ସମ୍ପୂର୍ଣ୍ଣ ପଦକ୍ଷେପ ନୁହେଁ। ଯାହା ଡକ୍ଟର ସାହେବ ଠିକ୍ କହିଲେ, ଏଇଟା ଆମର କ'ଣ ହେଉଛି କି ଆମ ଦେଶର ଯେ ପ୍ରକାର ଆମର ଆର୍ଥିକ ପ୍ରସ୍ତୁତି ଅଛି, ଆମ ଗୋଟେ ବିକାଶଶୀଳ ଦେଶ, ତ ସେ ସ୍ଥିତିରେ ଯଦି ସମ୍ପୂର୍ଣ୍ଣ କର୍ଫ୍ୟୁ ଯଦି ଲାଗିଗଲେ ତ ବହୁତ ଲୋକ ବିଶେଷ କରି ମାନେ ଇଏ ସାଧାରଣ ଜନତା ଲୋକ ବହୁତ ଅସୁବିଧା ପଡ଼ନ୍ତି, ତାଙ୍କୁ ଖାଇବା ଅବସ୍ଥା ଖରାପ ହେଇଯାନ୍ତି, ତାର ଦିନର ଯେ କାମ କାର୍ଯ୍ୟ ସେ ସବୁ ପ୍ରଭାବିତ ହୁଏ, ଆଉ କେମିତି ପିଲାମାନେ ଚଳିବ, ପରିବାର ଚଳିବ, ସେ ବି ସେ ଅସୁବିଧା ପଡ଼ନ୍ତି। ତ ଏଇଟା ଗୋଟେ ପଦକ୍ଷେପ ନେଇଯାଇଛି, ଲୋକମାନେ ସତର୍କ ହେବା କଥା। ଆଉ ସବୁସେ ଇମ୍ପୋର୍ଟାଣ୍ଟ ଥିଲା, ଲୋକ ଯେତେ ସତର୍କ ରହୁଥିଲା, ଦୂର ଦୂର ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲା। ମାନେ ମୁଁ ଗୋଟେ ଜାଗା ଦୋକାନରେ ଯାଇଥିଲି କାଲି, ତ ମୁଁ ସେ ଦୋକାନବାଲା କହିଲି ତୁମ ଅସୁବିଧା ପଡ଼ିବ, ତୁମର ଲୋକମାନେ ତ ସବୁ ଜମା ହେଇଯାଉଛନ୍ତି, କିଛି ନେବା ଥିଲା ତ ମୁଁ ଟିକେ ଦୂରରେ ଠିଆ ରହୁ, ଅନ୍ୟ ଲୋକ ପରନ୍ତୁ ଯିଏ ପଛାରେ ଆସିବ ସବୁ ତୁମ ପଛରେ ଠିଆ ହେଇଯିବ। ତ ଏଇ ପ୍ରକାର ଲୋକରେ ବର୍ତ୍ତମାନରେ ବହୁତ ଖାମଖିଆଲି ହେଇଯାଇଛି, ତା ଦୋ ମତ ନୁହେଁ। ପରନ୍ତୁ ଯାହା ଡକ୍ଟର ସାହେବ କହିଲେ କି କୋଭିଡ଼ ଏମିତି ନାହିଁ କି ତୁମେ କିଛି ଷ୍ଟେପ୍ ନେଲେ ସରିଯିବ, ଏଇଟା ସବୁବେଳେ ଅଛି, ରହିବ। ଆମକୁ ସବୁବେଳେ ସତର୍କ ରହିବ, ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ ଆମକୁ ହାଇଜିନ୍ ଯେ ମୂଳ ହାଇଜିନ୍ ଅଛି, ହାତର ସାନିଟାଇଜେସନ୍ ଗୁଡ଼ିକ କରିବାକୁ ପଡ଼ିବ। ତାପରେ ଆଉ ଯେ ଅନ୍ୟ ପଦକ୍ଷେପ ସରକାର ନେଇଛନ୍ତି, ଇଏର ଇନୋକୁଲେସନ୍ ଯେ ଆରମ୍ଭ କରିଛନ୍ତି, ଟୀକା ଦେବା ପାଇଁ ଆରମ୍ଭ କରିଛନ୍ତି, ତ ଭ୍ୟାକ୍ସିନେସନ୍ର ଆମର ଆଉ ଷ୍ଟେପ୍ ଅଧିକା କରିବାକୁ ପଡ଼ିବ। କାହିଁକି ଆମ ଷ୍ଟେଟ୍ରେ ମୁଁ ଯେ ତଥ୍ୟ ଦେଖୁଥିଲି, ଇଣ୍ଡିଆରେ ବର୍ତ୍ତମାନରେ 100ରେ 4.5% ଲୋକ ହିଁ ଇଏ ଭ୍ୟାକ୍ସିନେସନ୍ ନେଇଛନ୍ତି। ଆମେରିକାରେ 50ରୁ ଅଧିକା ଅଛି, ରଷିଆରେ 40ରୁ ଅଧିକା ଅଛି, ଆଉ ଅନ୍ୟ ଜାଗାରେ ବି ବହୁତ ଜାଗା 30, 35, 20ରୁ ଅଧିକା ଅଛି। ଆମର ମାନେ ପ୍ରତ୍ୟେକ 100ରେ କେତେ ଲୋକ ଭ୍ୟାକ୍ସିନେସନ୍ ହେଇଛନ୍ତି, ତ ଆମର ବହୁତ ଲୋ ଅଛି। ତ ଏଇ ଯେ ସରକାର ଆମର ବର୍ତ୍ତମାନରେ ଆମକୁ ବେଶୀ ଅଧିକା ଆମ ରାଜ୍ୟରେ ଭ୍ୟାକ୍ସିନେସନ୍ର ଷ୍ଟେପ୍ ନେବା କଥା। ଏଇ ଯେଉଁ ବର୍ତ୍ତମାନ ଏକ୍ସପୋର୍ଟ ଏସବୁ ଯେଉଁ କରୁଛନ୍ତି, ପବ୍ଲିସିଟି ବେଶୀ କି ଆମକୁ ଅନ୍ୟ ରାଜ୍ୟକୁ ହେଲ୍ପ କରୁଛି, ପ୍ରଥମେ ନିଜ ତ ଦେଖ, ନିଜ ତ ବର୍ତ୍ତମାନ ତୁମେ କଭର ଭଲ କରୁନାହିଁ, ତୁମେ ଏକ୍ସପୋର୍ଟଟା କ'ଣ କରୁଛ? ଏଟା ଖାଲି ପ୍ରଥମରେ ଆମ ଷ୍ଟେପ୍ରେ ଲୋକକୁ କଭର କରିବା କଥା, ଏଇଟା ନିହାତି ଦରକାର।
ଯଦିଓ ରାଜ୍ୟ ସରକାର ଭ୍ୟାକ୍ସିନ ଉପରେ ଦେଖିବା କି ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଭ୍ୟାକ୍ସିନେସନକୁ ବା ଟିକାକରଣକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଯେହେତୁ ଘୋଷଣା କରାଯାଇଛି, ସେ ଜିଲ୍ଲାଗୁଡ଼ିକରେ ରାତ୍ରିକାଳୀନ କାର୍ଯ୍ୟକଳାପ ସେଟା ନୁହେଁ, ଏହା କେତେ ଦୂର ପ୍ରଭାବଶାଳୀ ହୋଇପାରିବ, ଫାଇଦା ନିଶ୍ଚିତ ଭାବରେ ତ କେତେ ଦୂର ମିଳିବ, ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଡକ୍ଟର ମହାପାତ୍ର, ଆପଣ ଦେଖନ୍ତୁ, ପ୍ରଥମ ଲହର ତୁଳନାରେ ଅଧିକ ବେଗରେ ବ୍ୟାପୁଛି ଦ୍ୱିତୀୟ ଲହର। ଆ ପଛରେ କାରଣ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି? କାହିଁକିନା ଆପଣ ଦେଖନ୍ତୁ, ପ୍ରଥମ ଲହର ସମୟରେ ଆପଣ ଦେଖନ୍ତୁ, 20,000ରୁ 80,000 ପହଞ୍ଚିବାକୁ 64 ଦିନ ସମୟ ଲାଗିଥିଲା, କିନ୍ତୁ ଆମେ ଦେଖୁଛୁ ଦ୍ୱିତୀୟ ଲହରରେ 20,000ରୁ 80,000 ପହଞ୍ଚିବାକୁ ମାତ୍ର 20 ଦିନ ଲାଗୁଛି। ଆ ପଛରେ କ'ଣ ରିଜନ ରହିଛି?
ରିଜନ୍ ଅଛି, ଯେଉଁଟା ଆମର ସାଇଣ୍ଟିଷ୍ଟ ମାନେ ଏବେ କହୁଛନ୍ତି, ଯେଉଁ ଭାଇରସ୍ ଆମେ ରହିଛି, ଯେଉଁ ଆମେ କରୋନା ଭାଇରସ୍ କହୁଛୁ, ଏଇଟା ସମୟ ଅନୁସାରେ ବା ତାର ଯେଉଁ ଷ୍ଟ୍ରେନ୍ଟା ବଦଳିଯାଏ ବା ତାର ଯେଉଁ କ୍ୟାରେକ୍ଟରଟା ଆକ୍ଚୁଆଲି ବଦଳିଯାଏ। ତ ବର୍ତ୍ତମାନ ଯେଉଁ କିଛି ଦିନ ରହିଲା ପରେ, ଗୋଟେ ବର୍ଷ ପରେ କରୋନାର ଯେଉଁ ଏବେ ଷ୍ଟ୍ରେନ୍ଟାକୁ ଆସିଛି ବା ଯେଉଁ ତାକୁ ନୂଆ ରୂପ ନେଇଛି, ତ ଏଇ ରୂପରେ କରୋନାର ସଂକ୍ରମିତ ସଂଖ୍ୟାଟା ବା ଇନଫେକ୍ଟିଭିଟି ରେଟ୍ଟା ବହୁତ ଅଧିକା ରହିଛି। ତ ଏଇ ଯେଉଁ କରୋନା ଏବେ ଯେଉଁଟା ସେକେଣ୍ଡ ୱେଭ୍ରେ ଆସିଛି, ଇଏ ବହୁତ ଅଧିକ ଲୋକଙ୍କୁ ସଂକ୍ରମିତ କରିବ, କିନ୍ତୁ ସେମାନେ କହୁଛନ୍ତି ଲିଥାଲ ପାୱାର ବା ଯେଉଁ ମର୍ଟାଲିଟି ରେଟ୍ଟା ଫାର୍ଷ୍ଟ ୱେଭ୍ ଅପେକ୍ଷା ଟିକେ କମ୍ ରହିବ, କିନ୍ତୁ ଅଧିକ ସଂଖ୍ୟାରେ ସଂକ୍ରମିତ ହେବାର ଆଶଙ୍କା କରାଯାଉଛି। ଆଉ ଗୋଟେ ଆଶଙ୍କା ରହୁଛି, ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ଆମେ RT-PCR ଟେଷ୍ଟଟା କରୁଥିଲୁ, ସେଇ RT-PCR ଟେଷ୍ଟରେ ମାନେ କୋଭିଡ଼ର ଲକ୍ଷଣ ରହୁଛି, କୋଭିଡ଼ର ସବୁ ପ୍ରକାର ଫାଇଣ୍ଡିଙ୍ଗସ୍ ପେସେଣ୍ଟ ପାଖରେ ରହୁଛି, କିନ୍ତୁ ତାର RT-PCR test କଲେ ନେଗେଟିଭ୍ ଆସୁଛି। ହୁଏତ ଏହା ହେଇପାରେ ଯେ ଯେଉଁ RT-PCR ଟେଷ୍ଟଟା, ଯେଉଁ DNAକୁ ଆମେ ଡିଟେକ୍ଟ କରୁଛୁ କରୋନା ଭାଇରସ୍, ହୁଏତ ସେ DNA structure change ହେଇଯାଉଛି, ଯାହାଫଳରେ ଯେଉଁ ବର୍ତ୍ତମାନର RT-PCR test ସେ ଯେଉଁ କରୋନା ଭାଇରସକୁ ଡିଟେକ୍ଟ କରିପାରୁନି। ତ ଏଇ ଯେଉଁ RT-PCR negative ଆସୁଛି ଆଉ ଲୋକ ଭାବୁଛନ୍ତି ମୋତେ କରୋନା ନାହିଁ, ତ ଏଇଟା ବି ଗୋଟେ ସଂକ୍ରମଣର ଗୋଟେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ସେଇ ଲୋକ ଭାବୁଛି ମୋର କରୋନା ନାହିଁ, କିନ୍ତୁ ତା ଦେହରୁ ପୁଣି ଅନ୍ୟ ଲୋକଙ୍କୁ ପୁଣି ସ୍ପ୍ରେଡ୍ ହେଇଯିବ, ଯେହେତୁ ସେ ଭାବୁଛି ମୋର RT-PCR negative ଅଛି। ତ ପୁଣି ଆମକୁ ଏ କରୋନାରେ ଆହୁରି ଗବେଷଣାକୁ ବଢ଼େଇବାର ଅଛି ଏବଂ ଯେଉଁ ଷ୍ଟ୍ରେନ୍ ବ୍ୟାପୁଛି ତାର ସିକ୍ୱେନ୍ସ ବା ଜେନେଟିକ୍ ଷ୍ଟଡି କରିବାକୁ ପଡ଼ିବ ଏବଂ ତାର କେମିତି ଡିଟେକ୍ସନଟା ହେଇପାରିବ, କାହିଁକିନା ଟେଷ୍ଟିଂଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କୋଭିଡ଼ ଏନି ପାଣ୍ଡେମିକକୁ କଣ୍ଟ୍ରୋଲ କରିବା ପାଇଁ। କାହିଁକିନା ଆମେ ଟେଷ୍ଟିଂ କରିପାରିଲେ କି ସଠିକ୍ ଭାବରେ ସେ ଲୋକକୁ ଆଇସୋଲେସନ୍ କରିବା ଏବଂ ସଂକ୍ରମଣକୁ କମ୍ କରିପାରିବା। ତ କିନ୍ତୁ ଏଇ ଯେଉଁ ବର୍ତ୍ତମାନର ସେକେଣ୍ଡ ୱେଭ୍ ଯେଉଁଟା ଆମେ କହୁଛୁ ଏବେ ଷ୍ଟାର୍ଟ ହେଲାଣି, ତ ୟାର ଇନଫେକ୍ଟିଭିଟି ରେଟ୍ ବା ସଂକ୍ରମଣର ମାତ୍ରାଧିକ ଗତିଟା ବହୁତ ଅଧିକା ରହୁଛି, ଯେଉଁଟା ପ୍ରଥମ ୱେଭ୍ରେ ଯେଉଁ ଟାଇପ୍ର ଦେଖାଯାଇଥିଲା।
ଆପଣ ଦେଖନ୍ତୁ ଡକ୍ଟର ମହାପାତ୍ର, ପ୍ରଥମ ଲହରେ ଆମେ ଦେଖୁଥିଲୁ କି ଲଙ୍ଗସକୁ ଇନଫେକ୍ସନ ହେବାକୁ 5 ଦିନ ପାଖାପାଖି ସମୟ ନେଉଥିଲା, କିନ୍ତୁ ଏବେ ଦେଖୁଛୁ ସେକେଣ୍ଡ ଲହରେ କି କୋଉଠି ନା କୋଉଠି ସାଙ୍ଗେ ସାଙ୍ଗେ ଲଙ୍ଗସର ନିମୋନିଆ ହେଇ ସୃଷ୍ଟି ହେଉଛି। ଆ ପଛରେ କ'ଣ କାରଣ ରହିଛି ଏବଂ ଇଏ ଗୋଟେ ଚିନ୍ତାଜନକ ତଥ୍ୟ କି?
ହଁ, ସିଏ ତ ଯେଉଁଟା କହୁଛୁ, ଆମର ଯେମିତି ସ୍ୱାଇନ୍ ଫ୍ଲୁ ଯେତେବେଳେ ହେଇଥିଲା, ତ ସ୍ୱାଇନ୍ ଫ୍ଲୁ ପ୍ରଥମେ ସେଇ ଟାଇପ୍ର ଆସିଥିଲା ଭାଇରସ୍, ଗୋଟେ ବର୍ଷ ପୁରାପୁରି ବହୁତ ଜୋରରେ ସଂଖ୍ୟା ଦେଖାଇଥିଲା। ତାପରେ ସେମାନେ 6 ମାସ ଗୋଟେ ବର୍ଷ ଧରି ପୁଣି ଟିକେ ସଂଖ୍ୟା କମିଯାଇଥିଲା। ପୁଣି ସେକେଣ୍ଡ ଫେଜ୍ରେ ଆଉଥରେ ସ୍ୱାଇନ୍ ଫ୍ଲୁ ପୁଣି ବଢ଼ିଥିଲା, ତାପରେ ଯାଇକି କମିଥିଲା। ତ ଭାଇରସ୍ ମାନେ ତାଙ୍କର ଯେଉଁ କ୍ୟାରେକ୍ଟରଟାକୁ ବା ତାଙ୍କର ସେମାନେ ପରିବର୍ତ୍ତନ କରିଥାନ୍ତି, ତାଙ୍କର ଯେଉଁ ଜେନେଟିକ୍ ଷ୍ଟଡି ବା ତାଙ୍କର ଯେଉଁ ଆମେ ଷ୍ଟ୍ରକ୍ଚର କହୁଛୁ ବା ଭେରିଏଣ୍ଟ ଆମେ ଯେଉଁ ଷ୍ଟ୍ରେନ୍ କହୁଛୁ, ସେଇଟା ସମୟ ଅନୁସାରେ ପରିବର୍ତ୍ତନ ହେଇଯାଏ। ଯଦି ତାର ଷ୍ଟ୍ରେନ୍ ବା ତାର ପରିବର୍ତ୍ତନ ହେଇଯିବ ତାର ଷ୍ଟ୍ରକ୍ଚର, ତାହେଲେ ତାର ଯେଉଁ ପରିପ୍ରକାଶଟା ବା ଲୋକଙ୍କ ଦେହରେ ଲକ୍ଷଣ ସେଇଟା ମଧ୍ୟ ଚେଞ୍ଜ ହେଇଯିବ। କାହିଁକିନା ଏବେ ବି ଦେଖାହେଉଛି ଲୋକଙ୍କର ସିମ୍ପଟମ୍ସ କମ୍ ରହୁଛି, କିନ୍ତୁ ସେମାନେ ହଠାତ୍ ସେମାନେ ARDS ବା ନିମୋନିଆ ହେଇକି ସିରିୟସ୍ ହେଇଯାଉଛନ୍ତି ପେସେଣ୍ଟ। ତ ସେଥିପାଇଁ କହୁଛି ଗୋଟେ ସିଣ୍ଡ୍ରୋମିକ୍ ଆପ୍ରୋଚ୍ କରିବା ପାଇଁ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ। ତ ଆମକୁ ସବୁ ପେସେଣ୍ଟ ଯେଉଁମାନେ ଜ୍ୱର, କାଶ, ଧଇଁସଇଁ ବା ଶ୍ୱାସ ଛାତିର ବା କୌଣସି ରେସ୍ପିରେଟରୀ ସିମ୍ପଟମ୍ ଡେଭଲପ୍ କରୁଛନ୍ତି, ତାଙ୍କୁ ଆମେ କୋଭିଡ଼ ଭାବରେ ଆଗ ଚିନ୍ତା କରିବା ଦରକାର ଏବଂ କୋଭିଡ଼କୁ ଡାଇଗ୍ନୋସିସ୍ କରିବା ପାଇଁ ଯାହା ଯାହା ଆମ ପାଖରେ ଟେଷ୍ଟ ରହିଛି, ଯଦି RT-PCR negative ଆସୁଛି, ତାକୁ ତୁରନ୍ତ CT scan କରିବା ଜରୁରୀ ଏବଂ CT ସ୍କାନ୍ରେ ଯଦି ନିମୋନିଆ ହେଉଛି ଏବଂ ଏଇ ସିଚୁଏସନ୍ରେ ତାର ଭାଇରାଲ ନିମୋନିଆ ଯଦି ଆମେ ଜାଣୁଛୁ, ତାହେଲେ ନିଶ୍ଚୟ ସେଇଟା କୋଭିଡ଼ ଇନଫେକ୍ସନ୍ ହେଇଥିବ ଏବଂ ତାକୁ କୋଭିଡ଼ ଲାଇନରେ ଟ୍ରିଟମେଣ୍ଟ କଲେ ପେସେଣ୍ଟର ଜୀବନ ବଞ୍ଚିପାରିବ। ତାଦ୍ୱାରା ପେସେଣ୍ଟର ସ୍ପ୍ରେଡ଼ିଂକୁ ଆମେ ମଧ୍ୟ କମ୍ କରିପାରିବା। ତ ଆମକୁ ଡାଇଗ୍ନୋସିସ୍ରେ ଫୋକସ୍ କରିବାକୁ ପଡ଼ିବ, କିପରି ଆମେ ଅଧିକରୁ ଅଧିକ ସଂଖ୍ୟାକୁ ଡିଟେକ୍ସନ୍ କରିପାରିବା, ଯାହାଦ୍ୱାରା ଏ ସଂକ୍ରମଣକୁ କମ୍ ରଖାଯାଇପାରିବ।
ଟେଷ୍ଟିଂକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଡାଇଗ୍ନୋସିସ୍ ଉପରେ ଆପଣ ଯେମିତି କହୁଛନ୍ତି ଡକ୍ଟର ମହାପାତ୍ର, ଫୋକସ୍ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମାରିକ, ଆପଣ ଦେଖନ୍ତୁ, କଡ଼ା ନିୟମ ରହିଛି କି ଯେଉଁମାନେ ମାସ୍କ ନ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା ନ କରିବେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ଚେକିଂକୁ କଡ଼ାକଡ଼ି ମଧ୍ୟ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବେ ବି କିଛି ଅମାନିଆ ଅଛନ୍ତି ଯେଉଁମାନେ ନିୟମକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଆମେ ହାଟ ବଜାର ଏସବୁରେ ମଧ୍ୟ ଦର୍ଶକମାନଙ୍କୁ ଚିତ୍ର ମଧ୍ୟ ଲଗାତାର ଦେଖାଉଛୁ। ସେମାନେ ଜାଣୁଛନ୍ତି, ତଥାପି ସେମାନେ ମାନୁନାହାନ୍ତି। ସେମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ମାରିକ?
ଏମାନେ ବିରୁଦ୍ଧରେ ଦେଖନ୍ତୁ, ପୁଲିସକୁ ଆହୁରି କଡ଼ାକଡ଼ି ଏଇ ବିଷୟ ନେଇକରି, ସଂକ୍ରମଣ ବିଷୟ ନେଇକରି ଚେକିଂ କଡ଼ାକଡ଼ି କରିବାକୁ ପଡ଼ିବ। ଆଉ ଲୋକକୁ ବି ଏଇଟା ମାନେ ବୁଝିବାକୁ ପଡ଼ିବ କି ଏଇଟା ଗୋଟେ ସମାଜ ପାଇଁ, ପୁରା ସମାଜ ପାଇଁ ଏଇଟା ହେଉଛି। ତମର ନିଜେ ଲାପରବାହ ହୁଅ, ବେପରବାହ ହୁଅ, ପରନ୍ତୁ ଅନ୍ୟମାନଙ୍କୁ କାହିଁ ତମେ ମାନେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରେ ଅସୁବିଧାରେ ପକାଇବା ଚାହୁଁଛ? କାଲି ଗୋଟେ ଘଟଣା ହେଲାନି ପୁଲିସର, ଏମିତି ଗୋଟେ ଲୋକ ଚେକ୍ କରୁଥିଲା ତ ସେଠି ଗୋଟେ ଇସ୍ୟୁ ହେଇଗଲା, ପୁଲିସ ସାଙ୍ଗେ ଗୋଟେ ବର୍ଚସ୍ୱ ହେଇଯାଇଥିଲା ଏଇ ଯେ ଛକରେ। ଏ ପ୍ରକାର ହୁଏ। ତ ଲୋକମାନେ ଦେଖନ୍ତୁ, ବର୍ତ୍ତମାନରେ ତାର ମନୋବୃତ୍ତି ଯିଏ ଅଛି ସେ କ'ଣ ଅଛି କି ପୁଲିସ ଚେକ୍ କରୁଛି, ସେ ଅମାନ୍ୟ ହେଉଛନ୍ତି ଆଉ ପୁଲିସ ସାଙ୍ଗେ ମାନେ ବର୍ଚସ୍ୱ ବି କରୁଛନ୍ତି। ତ ଏଇ ପ୍ରକାର ପରିସ୍ଥିତିରେ ଲୋକ କ'ଣ ଭାବୁଛି ମୁଁ ବୁଝିପାରୁନି। ପରନ୍ତୁ ଏଇ ପରିସ୍ଥିତିରେ ଆମେ ତ ଫ୍ରାନ୍ସ ସବୁ ଜାଗା ଦେଖାଯାଉଛି, ଏଇ ସଂକ୍ରମଣ ବହୁତ ଜୋରରେ ଯେ ସନ୍ଧ୍ୟାରେ ହେଲେ ଏଇଟା ବହୁତ ଭଲ ପଦକ୍ଷେପ ଅଛି। କାହିଁକି ବହୁତ ସ୍ଥଳେ ଦେଖାଯାଉ ଆପଣ ଯାହା ଯେ ଜରୁରୀ କାର୍ଯ୍ୟ ଅଛି, ସପିଂ କରିବା ଅଛି, কোনো ଅନ୍ୟ ଅଫିସରେ କାମ ଅଛି, ଯେ ମାନେ ଜୀବିକା ପାଇଁ ଯାହା ଯିବା ଅଛି, କାର୍ଯ୍ୟ କରିବା ଅଛି, ତ ସେଟା ଦିନରେ ହେଇଯାଏ। ପରନ୍ତୁ ସନ୍ଧ୍ୟାରେ 6 ବଜେ କ'ଣ ହୁଏ କି ସେଇଟା ବେଶୀ ଯେ ବିଶେଷ କରି 6 ବଜେ 7 ବଜେ ପରେ, ଏ ତ 10 ବଜେ କରୁଛନ୍ତି ତ ବହୁତ ଅଛି, ମୁଁ ଭାବୁଛି 8 ବଜେ ହିଁ ବନ୍ଦ କରିଦେବା କଥା। କାହିଁ ତାପରେ ଯେ ହେଉଛି 8 ବଜେ ପରେ ଆପଣ ଦେଖିବେ ପ୍ରାୟ ଲୋକ ସୋସିଆଲାଇଜିଂ ପାଇଁ ଇଆଡ଼େ ସିଆଡ଼େ ଯାଆନ୍ତି, ଗୋଟେ ଜାଗା ଜମା ହୁଅନ୍ତି, ଗୋଟେ ବଟି ଇଏ କରନ୍ତି। ତ ଏସବୁ ଯେ ମାନେ ହୁଏ, ଏଟାକୁ 8 ବଜେ ପରେ ବନ୍ଦ ହେଲେ ତ ଏସବୁ ଜିନିଷ ବହୁତ ଲାଭ ହେବ ସମାଜ ପାଇଁ। କାହିଁକି ଏଇ ଯେଉଁ ଗ୍ୟାଦରିଂ, ତାପରେ ଇଭିନିଂରେ ଆପଣ ଦେଖନ୍ତୁ, ଆପଣ ଯଦି ବର୍ତ୍ତମାନ ଯିବେ କିଟ୍ସ ୟୁନିଭର୍ସିଟି ଏରିଆରେ କୋଉଠି ଯାଆନ୍ତୁ ଆପଣ, 11 ବଜେ ପର୍ଯ୍ୟନ୍ତ ଲାଇଫ୍ ପୁରା ମାନେ 11-12 ପର୍ଯ୍ୟନ୍ତ ଲାଇଫ୍ରେ ପୁରା ଆକ୍ଟିଭ ଥିଲା। ମୁଁ ଗୋଟେ ଦିନ ଏଇ ମଝିରେ କଥା ହେଉଥିଲି, କମିଶନର ପୁଲିସ କହିଲା କି 1 ବଜେ ରାତିରେ ଗୋଟେ ଦୋକାନକୁ ଯାଇଛି, ସେ କିଟ୍ସ ଛକରୁ ସେ ଚାय ବିକୁଥିଲା, ବୁଝିଲେ, 1 ବଜେ ରାତିରେ। ତ ସେ ପିଲାମାନେ କିଛି କହିଲେ ନାହିଁ। ଦୋକାନଟା କହିଲେ ଯଦି କାଲି ତୁମ 10 ବଜେ ପରେ ଚାୟ ଦୋକାନ ଖୋଲା ରହିବ, ତୁମ ଦୋକାନ ଏଠି କାଢ଼ିଦେବି। ତ ଏଇ ପ୍ରକାର ସେଇ ଗତିବିଧି ସୋସିଆଲାଇଜିଂ ଯେ ହୁଏ ବିନା କାରଣରେ, ତାର ମାନେ ସେ ଆବଶ୍ୟକତାର କିଛି ନାହିଁ, ଗୋଟେ ଜଷ୍ଟ ସୋସିଆଲାଇଜିଂ
ଶ୍ରୀଯୁକ୍ତ ମାରିକ, ଆପଣ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଉଛନ୍ତି, କିନ୍ତୁ ଛୋଟ ସହର, ଗ୍ରାମାଞ୍ଚଳର ଏ ଅଞ୍ଚଳରେ ରାତ୍ରିକାଳୀନ କଟକଣା କେତେ ପ୍ରଭାବଶାଳୀ ରହିବ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଯୋଉ 10 ଜିଲ୍ଲାରେ ରାତ୍ରିକାଳୀନ କଟକଣା ବା ନାଇଟ୍ କର୍ଫ୍ୟୁ ଲଗାଯାଇଛି, ସେଠାରେ ତ ନର୍ମାଲି ଲୋକମାନେ ରାତିରେ ଏତେ ଚଳପ୍ରଚଳ କରନ୍ତି ନାହିଁ। କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
କରନ୍ତି ଲୋକମାନେ। ଆପଣ ଯେ ପ୍ରାୟ ଯେ ସୋସିଆଲାଇଜିଂ ହୁଏ ଏଇଠି ଯୋଉ ଏଇଟା ହେଲା ପରେ ଆଉ ବି ଜିନିଷ ଯେ କଟକଣା ଲାଗିବା କଥା, ସୋସିଆଲ ଗ୍ୟାଦରିଂ ସେଇଟା ବି ଗୋଟେ ମନା କରିବା କଥା। ଅଗେନ୍ ମୁଁ ଭାବୁଛି କି ଯେ ବାହାଘର ଅଛି, ରିଲିଜିୟସ୍ ଗ୍ୟାଦରିଂ ଅଛି, ସେ ସବୁକୁ ମନା କରିବାକୁ ପଡ଼ିବ। କାହିଁକି ଏ ପ୍ରକାର ପରିସ୍ଥିତି ଆପଣ ଦେଖନ୍ତୁ, ଗୋଟେ ବହୁତ ହାସ୍ୟପ୍ରଦ ଜିନିଷ ଦେଖିବା ମିଳିବ ଆପଣଙ୍କୁ। ଯେତେ ଯେ ଜିଲ୍ଲାରେ ସବୁ ଜାଗା ଇଲେକ୍ସନ ଚାଲୁଛି, ରାଲି ହେଉଛି, ତ ଲୋକ ମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଜମା ହେଉଛନ୍ତି। ଭୋଟିଂ ସମୟରେ ସେ 8-6 ଫିଟ୍ ଦୂରରେ ତାର ସର୍କଲ ତିଆରି ହେଉଛି କି 6-6 ଫୁଟ ଠିଆ ହୁଅନ୍ତି। ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଖାଲି ଇଲେକ୍ସନ ଯେହେତୁ କରିବ, ଲୋକର ପ୍ରଚାର, ସେଇଠି ବି କାହିଁ କଟକଣା ଲାଗିବ ନାହିଁ? ଏଇଟା ରାଲି ହେଇକିରି ସମ୍ପୂର୍ଣ୍ଣ ରୂପରେ 5ଟା 6ଟା ରାଜ୍ୟରେ ପୁରା কোনো ପ୍ରକାରର ଇଏ ସତର୍କତା ବର୍ତ୍ତାଇ ନାହାନ୍ତି କିଏ ବି ଲୋକ, ବଡ଼ ନେତା ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ ଆଉ ଚିଫ୍ ମିନିଷ୍ଟର ହୁଅନ୍ତୁ, ସମସ୍ତେ ଏଟାକୁ ସବୁ ପ୍ରକାରରେ ଅବହେଳା କରୁଛନ୍ତି। ଆଉ ଏଇ ପ୍ରକାର ଯଦି ସେମାନେ ଉଦାହରଣ ଦେବେ ଆମ ଦେଶରେ, ତ ଆମ ସାଧାରଣ ଲୋକ କ'ଣ କହିବେ? ଏଇଟା ଜିନିଷ ଗୋଟେ ବି ଭାବିବା କଥା କି ଯେ ସମୟ ହେଉଛି ତ ଠିକ୍ ଅଛି, ଟିଭିରେ ଭିଡ଼ିଓରେ ସେମାନେ ପ୍ରଚାର କରନ୍ତୁ, ଭିଡ଼ରେ ଲୋକକୁ ଜମା କରି କରି ହଜାର ହଜାର ଲୋକ ଜମା କରି କ'ଣ ରାଲି କରିବା ନିହାତି ଦରକାର? ସେ ପ୍ରକାର ସମ୍ପୂର୍ଣ୍ଣ ରୂପେ ତମ ଇଏ ଯୋଉ କୋଭିଡ ଯୋଗୁଁ ଯାହା ଯାହା ତୁମକୁ ସତର୍କତା ବର୍ତ୍ତିବା କଥା ସେ କିଛି କରୁନାହାନ୍ତି।
ଆଉ ଭୋଟିଂ ସମୟରେ ତୁମେ ଦେଖାଉଛ କି ତ 8 ଫୁଟ ଦେଖାଉଛି, ହଁ, ସେ ମାସ୍କ ପିନ୍ଧିଛୁ ତ ଭୋଟିଂରେ ଦୂରୀ ରହୁଛି। ଏ ପ୍ରକାର କ'ଣ କହନ୍ତି ଡୁପ୍ଲିସିଟି, ହଁ, ହିପୋକ୍ରେସି ଲୋକକୁ ପ୍ରଭାବିତ କରିବ ନାହିଁ। ତମେ ଯଦି ନେତା ଅଛ, ତମର ଯଦି ମାର୍ଗଦର୍ଶକ ଅଛ, ତମକୁ ବି ସେ ଜିନିଷ ପାଳନ କରିବାକୁ ପଡ଼ିବ, ଉଦାହରଣ ଦେବାକୁ ପଡ଼ିବ।
ପୁରାପୁରି ନିୟମର ଉଲ୍ଲଂଘନ କରାଯାଉଛି, ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ଆଉ ଆମକୁ
ଡକ୍ଟର ମହାପାତ୍ର, ଆମେ ଯେଭଳି ଭାବରେ ସଂଖ୍ୟା ବଢ଼ିଲାଣି, ପଜିଟିଭ ସଂଖ୍ୟା ରାଜ୍ୟରେ, ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଆମକୁ ଆଉ ଟିକେ ଅଧିକ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି, ଅଧିକ ବେଡ୍ ମଧ୍ୟ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି? ଯଦି ଆମେ ଗୋଟେ ଭଲ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟରେ ତିଆରି କରିପାରିଛେ, କରୋନା ସହିତ କିଭଳି ଭାବରେ ମୁକାବିଲା କରାଯିବ, କିଭଳି ଟ୍ରିଟମେଣ୍ଟ କରାଯିବ, ଆମର ସ୍ୱାସ୍ଥ୍ୟକର୍ମୀମାନେ ପୁରାପୁରି ଅବଗତ ଅଛନ୍ତି। ବେଡ୍ ସଂଖ୍ୟା ଆଗକୁ ବଢ଼ାଯିବାର ଆବଶ୍ୟକତା ରହିଛି କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭ୍ୟାକ୍ସିନେସନ, ଟିକାକରଣକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି କି?
ସବୁର ଆବଶ୍ୟକତା ରହିଛି, କିନ୍ତୁ ଗୋଟିଏ ଯେଉଁଟା ଆମର ଯେଉଁ ଆମେ ବିଗତ ବର୍ଷ ଯେଉଁ ଆମେ ଏକ୍ସପିରିଏନ୍ସ କରିଛୁ, ଗୋଟିଏ ଦେଖିଛୁ ଯେଉଁ ପେସେଣ୍ଟ ମାନେ ଆକ୍ଚୁଆଲି ଲେଟ୍ ପ୍ରେଜେଣ୍ଟେସନ୍, ମାନେ ଲୋକଙ୍କର ଲକ୍ଷଣ ରହୁଛି କିନ୍ତୁ ସେମାନେ ଭାବୁନାହାନ୍ତି ଯେ ମୋତେ କୋଭିଡ଼ ହେଇଥିବ। ଜ୍ୱର ରହୁଛି, 7-8 ଦିନ, 10 ଦିନ ପରେ ସେମାନେ ହସ୍ପିଟାଲକୁ ଆସୁଛନ୍ତି। ତ ସେଇ ଟାଇପ୍ର ଗୁରୁତର ରୋଗୀମାନେ ହିଁ ଆକ୍ଚୁଆଲି ମୃତ୍ୟୁବରଣ କରୁଛନ୍ତି। ତ ଲୋକଙ୍କୁ ଏଇଟା ଭାବିବାକୁ ପଡ଼ିବ ଯେ ଏଇ ସିଚୁଏସନରେ ଯଦି ମୋର ଦେହ ଖରାପ ହେଉଛି, ମୁଁ ତୁରନ୍ତ ହସ୍ପିଟାଲ ଯାଇକି ଆଗ ଟେଷ୍ଟିଂ କରିବି ବା ଡାକ୍ତରଙ୍କର ପରାମର୍ଶ ନେବି।
ଡକ୍ଟର ମହାପାତ୍ର, ପାଖରେ ସମୟ ବହୁତ କମ ରହିଛି।
ସେଇ ସଚେତନତାଟା-
ୱିଦିନ୍ 20 ସେକେଣ୍ଡରେ ଆପଣଙ୍କର ଆନ୍ସର ରଖିବେ। ଯେଭଳି ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଇଏ ଗୋଟେ ସତର୍କ ଘଣ୍ଟି କି ନାଇଟ୍ କର୍ଫ୍ୟୁ? ଆଗକୁ ଯଦି ଆପଣ ନ ମାନୁଛନ୍ତି, ସଚେତନ ନ ହେଉଛନ୍ତି, ତେବେ ଲକଡାଉନ, ସଟଡାଉନ ହୋଇପାରେ ବୋଲି?
ନିଶ୍ଚୟ, ଯଦି ଆମେ ନିଜେ ସତର୍କ ନ ରହିବା ଏବଂ କୋଭିଡ ଯେଉଁ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଯଦି ନ ମାନିବା, ନିଶ୍ଚୟ ଆମକୁ ପୁଣି ସେଇ ସିଚୁଏସନ
ନିଶ୍ଚିତ ଭାବରେ ଆମ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି ନାଇଟ୍ କର୍ଫ୍ୟୁ। ତେଣୁ ଆମେ ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି, ସଜାଗ ରହିବାର ଆବଶ୍ୟକତା ରହିଛି। ଯେଉଁମାନେ ଅମାନିଆ, ନିୟମ ମାନୁନାହାନ୍ତି, ସେମାନେ କମ୍ ସେ କମ୍ ନିୟମ ମାନନ୍ତୁ ଏବଂ ଯେଉଁ ତିନୋଟି ଗୁରୁ ମନ୍ତ୍ର ତାକୁ ହିଁ ପାଳନ କରିବା: ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ। ଧନ୍ୟବାଦ ଡକ୍ଟର ମହାପାତ୍ର, ଧନ୍ୟବାଦ ଶ୍ରୀଯୁକ୍ତ ମାରିକ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହୋଇଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।